କଟକ ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଆଗାମୀ 2024 ନିର୍ବାଚନ ନିମନ୍ତେ ଜନସମ୍ପର୍କ ଓ ସଂଗଠନ ସୁଦୃଢ଼ କରିବା ପାଇଁ ଆସନ୍ତା ଜାନୁଆରୀ 26 ତାରିଖରୁ ହାତ ସେ ହାତ ଯୋଡ଼ କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଯାଉଅଛି। ଏହି ଅବସରରେ ଆଜି ମାହାଙ୍ଗା ବ୍ଲକ ଗୋତ୍ରା ପଞ୍ଚାୟତ ଧରାଶ୍ରୀ ମଣ୍ଡପଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାହାଙ୍ଗାରେ ଅରାଜକତା ଓ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ସହ କଂଗ୍ରେସ ହିଁ ଆଶା ଭରସା ବୋଲି ମତବ୍ୟକ୍ତ କରିଥିଲେ। ତେବେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ଭଳି ମାହାଙ୍ଗାରେ ଜନସମ୍ପର୍କ ଯାତ୍ରା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁକୁ ଯାଇ ଜନସାଧାରଣଙ୍କ ସମସ୍ୟା ବୁଝିବା ସହିତ ଶାସକ ଦଳ ଉଭୟ ବିଜେଡି ଓ ବିଜେପିର ଜନବିରୋଧୀ କାର୍ଯ୍ୟ ବିରୋଧରେ ଜନସଚେତନତା କରାଯିବ ବୋଲି ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ସୂଚନା ଦେଇଛନ୍ତି।
ଆପଣ ଚିନ୍ତା କରିବେ, 20-30 ବର୍ଷ ହେଲା ପ୍ରତିବର୍ଷ ନୂଆବର୍ଷ କାର୍ଯ୍ୟକ୍ରମ କଂଗ୍ରେସ ତରଫରୁ ପାଳନ କରାଯାଉଛି। ମୋର ପୂର୍ବ ନେତା ମଧ୍ୟ ମାହାଙ୍ଗାରେ କଂଗ୍ରେସର ବନ୍ଧୁ ମିଳନ କରୁଥିଲେ। ସେହି ପରମ୍ପରାକୁ ରକ୍ଷା କରିବା ପାଇଁ ଆମେ ସବୁ କଂଗ୍ରେସ ଲୋକକୁ ନୂଆବର୍ଷରେ ଆଜି ଏକତ୍ରିତ କରୁଛୁ। ଆମର ଉଦ୍ଦେଶ୍ୟ ହେଉଛି କଂଗ୍ରେସ ଲୋକମାନଙ୍କ ଭିତରେ ଏକ ଖୁସି ବାତାବରଣ କରିବା ପାଇଁ ଏ ବନ୍ଧୁ ମିଳନ ହେଇଛି ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ହାତ ସେ ହାତ ଯୋଡ଼ ଅଛି, ସେହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଏ ବୈଠକ ହେଲା ଏବଂ ନିଷ୍ପତ୍ତି ହେଲା, ଯେଉଁଦିନ ପିସିସି କହିବ ସେଦିନ ସମ୍ମାନୀୟ ଶରତ ପଟ୍ଟନାୟକ, ଚେଲେ କୁମାର ଏବଂ ମାନସ ବାବୁ ଉଭୟ ଆସିଲା ପରେ ଆମେ ହାତ ସେ ହାତ ଯୋଡ଼ ଆରମ୍ଭ କରିବୁ। ଏବଂ ମୁଁ ମଧ୍ୟ ମାସେ କାଳ ମାହାଙ୍ଗାରେ ସବୁ ଜାଗାରେ ପଦଯାତ୍ରା କରିବି, ପ୍ରତି ପଞ୍ଚାୟତକୁ ଯିବି, ଲୋକଙ୍କ ସହିତ ମିଶିବାକୁ ନିଷ୍ପତ୍ତି କରିଛି। ଏବଂ ମାହାଙ୍ଗାରେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ଧର୍ଷଣ, ମର୍ଡ଼ର, ଆକୁ ଲୋକଙ୍କ ପାଖରେ ପହଞ୍ଚାଇବା ମୋର କଂଗ୍ରେସ ନେତା ହିସାବରେ ଦାୟିତ୍ୱ। ମୁଁ ବିରୋଧୀ ଦଳ ହିସାବରେ ଆକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି।
ସାଲେପୁରରୁ ଯଶୋରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।